ନମସ୍କାର, ମୋ ନାଁ ଧୀରେନ୍ଦ୍ର ନାୟକ, ଏ ସ୍କୁଲର ପ୍ରିନ୍ସିପାଲ୍ ଅଛି ମୁଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସାଇନ୍ସ ଆଣ୍ଡ ଆର୍ଟ ଏକ୍ଜିବିସନ୍ ଯେଉଁଟାକି ସେଲିବ୍ରେସନ୍ କରୁଛୁ। ଏ ବର୍ଷ ବି ବହୁତ ଯେଉଁ ଆମ କୁନି କୁନି ଛୁଆମାନେ ବହୁତ ଗୁଡ଼ାକ ପ୍ରୋଜେକ୍ଟ, ମଡ଼େଲ୍ ଆଣିଛନ୍ତି ଆଉ ତାଙ୍କର ଯେଉଁ ପ୍ରତିଭା ଗୁଡ଼ାକ ଛୁପି ରହିଛି ତାଙ୍କ ଭିତରେ, ସେଇଟା ଆମେ ଏଇ ଏକ୍ଜିବିସନ୍ ଦ୍ୱାରା ମାଧ୍ୟମରେ ଆମେ ତାଙ୍କ ପ୍ରତିଭା ଗୁଡ଼ିକୁ ଲୋକଙ୍କ ପାଖକୁ ବା ସେମାନେ ବି ଜାଣିପାରୁଛନ୍ତି କ'ଣ ତାଙ୍କ ଭିତରେ କେଉଁ ଅଛି ଟ୍ୟାଲେଣ୍ଟଟା, ସେଇଟା ସବୁ କରିବା ପାଇଁ ଆମେ ଏକ୍ଜିବିସନ୍ଟା କରୁଛୁ। ଆଉ ଯେଉଁଟାକି କୁନି କୁନି ଅଛନ୍ତି, ଏମାନଙ୍କୁ ଆମେ ତିନିଟା ଗ୍ରୁପରେ ଡିଭାଇଡ଼ କରିଛୁ ଏ ବର୍ଷ, ଯେଉଁଟାକି ଏକଲବ୍ୟ ଗ୍ରୁପ୍ ଅଛି, କଳ୍ପନା ଚାୱଲା ଗ୍ରୁପ୍ ଅଛି, APJ Abdul Kalam group ଅଛି। ତାଙ୍କର କ୍ଲାସ୍ ଅନୁଯାୟୀ ଆମେ ତାଙ୍କୁ ଡିଭାଇଡ଼ କରିଛୁ।
ଆଜି ବିଜ୍ଞାନ ମେଳା ଦ୍ରୋଣାଚାର୍ଯ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅନୁଷ୍ଠିତ ହୋଇଛି, ଜୟପାଟଣା ସ୍ଥିତ। ଆଉ ବହୁତ ଖୁସି ଲାଗୁଛି, କୁନି କୁନି ପିଲାମାନେ ବହୁତ ପ୍ରୋଜେକ୍ଟ ଆଣିକିରି ଆସିଛନ୍ତି। ଆଜିର ଏହି ମେଳା ଅବସରରେ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି। ବିଜ୍ଞାନ ବିକାଶର ବାର୍ତ୍ତାବହ ହେଉ, ବିନାଶର ବାର୍ତ୍ତାବହ ନ ହେଉ। କାହିଁକିନା ବିଜ୍ଞାନ ବିନା ଆଜି ପୃଥିବୀରେ ଆମେ ଗୋଟେ କ୍ଷଣ ବଞ୍ଚିବା ଅସମ୍ଭବ। ତେଣୁକରି ବିଜ୍ଞାନର ଅଗ୍ରଗତିରେ ଏହି କୁନି କୁନି ଛାତ୍ରମାନେ ଆଗାମୀ ଦିନରେ ବଡ଼ ବଡ଼ ବୈଜ୍ଞାନିକ ହେଇକରି ବାହାରନ୍ତୁ, ଏହା ହିଁ ମୋର ଶୁଭକାମନା। ଏବଂ ବିଜ୍ଞାନକୁ ଆମେ ଦୁରୁପଯୋଗ ନ କରିବା ଯେମିତି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। କାହିଁକିନା ବର୍ତ୍ତମାନ ପୃଥିବୀରେ ପଲ୍ୟୁସନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଜ୍ଞାନ ଯୋଗୁଁ ବି ଅନେକ କିଛି କ୍ଷତି ହେବାକୁ ବସିଲାଣି। ତେଣୁ ଆମେ ଯତ୍ନବାନ ହେବା, ବିଜ୍ଞାନକୁ କିଭଳି ଠିକ୍ ଜାଗାରେ ଲଗାଇବା ଆଉ ଆମେ ଗୋଟିଏ ସୁନ୍ଦର ପୃଥିବୀର ପରିକଳ୍ପନା କରିବା।
ମୁଇଁ ଦ ଦ୍ରୋଣାଚାର୍ଯ୍ୟ ସ୍କୁଲର ଆସିଷ୍ଟାଣ୍ଟ ଟିଚର ହିସାବରେ ଅଛେ। ମୋର୍ ନାଁ ସମ୍ବିଦିତା ସିଂ। ଆଉ
ଆଜି କାଣା ହେଇଥିଲା ମ୍ୟାଡ଼ାମ?
ଆମର ଇନ ଗୋଟେ ସାଇନ୍ସ ଏକ୍ଜିବିସନ୍ ଏକ୍ଜିକ୍ୟୁଟ୍ ହେଇଛେ, ଯେନ୍ଥିର୍ କାଜେ କି ସବେ ଖୁବ୍ ପ୍ରିପେୟାର ହେଇଥିଲେ, ଆମର ପିଲାମାନେ ବହୁତ ପ୍ରିପେୟାର ହେଇଥିଲେ। ଭଲ ଲାଗୁଛେ ହେଇଛେ ଗୋଟେ ସାଇନ୍ସ ଏକ୍ଜିବିସନ୍, ସବେ ଜାନବା କାଜେ, ସବୁ ଜିନିଷ ଜାନୁଛନ୍ ପିଲାମାନେ, ନୂଆ ନୂଆ ଜିନିଷ ଶିଖବା କାଜେ ମିଲୁଛେ। ପ୍ୟାରେଣ୍ଟସ୍ ମାନେ ବହୁତ ହ୍ୟାପି ଅଛନ୍।
ଛାତ୍ରଛାତ୍ରୀ କେତେ ଏକ୍ଜିବିସନ୍?
ଆମର୍ ସ୍କୁଲରେ ଅଛନ୍, ପିଲା ତ ଅଛନ୍ 100+, ଫିର୍ ବି ଅଧା ପାର୍ଟିସିପେଟ୍ କରିଛନ୍, 43 ସମଥିଙ୍ଗ ଅଛନ୍।
ଗୋଟେ ମିନିଟ୍।
ବିଜ୍ଞାନ ମେଳା ଏଇ ଯେନ୍ ସାଇନ୍ସ ଏକ୍ଜିବିସନ୍।
ସ୍କୁଲର, ଦ୍ରୋଣାଚାର୍ଯ୍ୟ ସ୍କୁଲର ମୁଁ ଆସିଷ୍ଟାଣ୍ଟ ଟିଚର୍ ଅଛି। ଆଉ ଆଜି ଆମର ସାଇନ୍ସ ଏକ୍ଜିବିସନ୍ ହେଉଛି, ଏଇଟା ସେକେଣ୍ଡତମ ସାଇନ୍ସ ଏକ୍ଜିବିସନ୍। ଆଉ ଆମର ଏଠି ତିନିଟା ଗ୍ରୁପ୍ ଅଛି। ଆମର LKG, UKG ଗୋଟେ ଗ୍ରୁପ୍ ଏକଲବ୍ୟ, ଆଉ ଆମର 1ରୁ 2 ଗୋଟେ ଗ୍ରୁପ୍, ଯେଉଁଟା ଆମର କଳ୍ପନା ଚାୱଲା ଗ୍ରୁପ୍, ଆଉ 3, 4, 5 ହେଉଛି ଆମର APJ Abdul Kalam.
एकता अग्रवाल बोल रही हूँ। जो छोटे छोटे बच्चे विज्ञान मेला में लिए हैं, बहुत खुशी भी लगता है। स्कूल में बहुत कुछ भी करते हैं और थोड़ा सा भी पढ़ने से और बच्चे लोगों को देखने, पार्टिसिपेट देखने से भी बहुत अच्छा भी लगता है। बच्चे भी बहुत एक्सपीरियंस में करते हैं और बच्चे लोगों थोड़ा इंटरेस्ट देकर भी कर रहे हैं बच्चे लोगों, और जो क्वेश्चन भी पूछ रहे हैं, अच्छा से भी दे रहे हैं। बच्चे बहुत छोटे छोटे बच्चे हैं और वो अच्छा से करने से सबसे अच्छा लगता है।
ରଞ୍ଜନ ସୁନା, ମୁଁ ଜୟପାଟଣା ଲୋକାଲ ବାସିନ୍ଦା ଅଛି, ହାତୀଚାଲପଡ଼ା ମୋ ଘର। ଆଉ ଆଜି ଦ୍ରୋଣାଚାର୍ଯ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ସାଇନ୍ସ ଆଣ୍ଡ ଆର୍ଟ୍ସ ଏକ୍ଜିବିସନ୍ ହେଉଛି, ସେଇଟା ବହୁତ ପ୍ରାଉଡ଼ର କଥା, ଯେହେତୁ ଛୋଟ ଛୁଆମାନଙ୍କୁ ଚାନ୍ସ ମିଳୁଛି। LKG, UKGରୁ ବି ସେମାନେ ପ୍ରୟାସ କରୁଛନ୍ତି ଯେ ସ୍କୁଲ ତରଫରୁ ପିଲାମାନଙ୍କୁ କେନ୍ତା ତାଙ୍କର ଏନକରେଜମେଣ୍ଟ ହେବା। ଆଉ ଭଲ ଭଲ ଟପିକ୍, ଭଲ ସବଜେକ୍ଟ ଦେଇଛନ୍। ଆଉ ସ୍କୁଲର ଏତ୍କି ଗର୍ବ ଗୌରବ କଥା ଯେ ପିଲାମାନଙ୍କୁ ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ଏ କଳା, ତାଙ୍କର ଟ୍ୟାଲେଣ୍ଟକେ ଉଜାଗର ଲାଗି ଆଜି ଏକ୍ଜିବିସନ୍ ହେଇଛେ।